ପରିବର୍ତ୍ତନ ଓଡିଶା ପରିବାର ପକ୍ଷରୁ ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା, ପରିବର୍ତ୍ତନ ଓଡିଶା ପରିବାର ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ଚାଇଁପୁର ଏବଂ କିଛି ଗ୍ରାମରେ ମାସ୍କ ବଣ୍ଟନ ହୋଇଥିଲା। ଏହି ପରିସରରେ ପରିବର୍ତ୍ତନ ଓଡିଶା ପରିବାରର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।
ଭୂତାଣୁର ସଂକ୍ରମଣ ସାରା ବିଶ୍ୱରେ ଯେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଏବଂ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ହେଇକି ଅଛେ। ସରକାରୀ ତଥା ବେସରକାରୀ ସ୍ତରରେ ଆମେମାନେ କରୋନାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯେଉଁ ସବୁ ଉଦ୍ୟମ କରୁଛେ, ସେଥିମଧ୍ୟରୁ ମୁଁ ଆଜି ଦେଖିଲି ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଓଡିଶା, ଯିଏକି ଅଗ୍ରଣୀ ଭୂମିକା ନେଇଛି ଏବଂ ସେଇ ଅନୁଷ୍ଠାନଟିକୁ ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ। କେବଳ ପୁରୀ ଜିଲ୍ଲା ନୁହଁ, ଡେଲାଙ୍ଗ ବ୍ଲକ ନୁହଁ, ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ମଧ୍ୟ ଏ ଅନୁଷ୍ଠାନ ଏଇ କରୋନା ଭୂତାଣୁ ସଂକ୍ରମଣ ବିରୁଦ୍ଧରେ ଲଢ଼େଇ ଜାରି ରଖିଛି, ଲୋକମାନଙ୍କୁ ସଚେତନ କରାଉଛି ଏବଂ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଉଛି, ଲୋକମାନଙ୍କୁ ସଙ୍ଗରୋଧ ରହିବା ପାଇଁ ଅନୁରୋଧ କରୁଛି। ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଯେହେତୁ ଏ ଅନୁଷ୍ଠାନଟି ଲିପ୍ତ ଅଛି ଏବଂ ଏ ଅନୁଷ୍ଠାନର ଉଦ୍ୟୋକ୍ତା ସ୍ୱେଚ୍ଛାସେବୀମାନେ ନିଜକୁ ନିୟୋଜିତ କରିଛନ୍ତି, ସେଥିପାଇଁ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଉଦ୍ୟୋକ୍ତା କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଚାଇଁପୁର ପଞ୍ଚାୟତ ତରଫରୁ ସେମାନଙ୍କୁ ଉତ୍ସାହିତ କରୁଛି ଯେ ସେମାନେ ଏଇଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଭବିଷ୍ୟତରେ ଏ ଅନୁଷ୍ଠାନଟି ବହୁତ ଆଗକୁ ଯିବ।